ଅରିନ୍ଦମଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି। ଆଉ ଓଟିଭି ପକ୍ଷରୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଆଉ ଏହା ସହିତ ସେ କହିଛନ୍ତି, ଅରିନ୍ଦମଙ୍କ ଅକାଳ ବିୟୋଗ ଅପୂରଣୀୟ କ୍ଷତି, କେବଳ ମୋ ପାଇଁ ନୁହେଁ, ସାରା ଅନୁଷ୍ଠାନ ପାଇଁ ଅପୂରଣୀୟ କ୍ଷତି ଅଟେ। ଆଉ ଏହା ଜଣେ ଅରିନ୍ଦମ କେବେ ବି ସୃଷ୍ଟି ହୋଇପାରିବେ ନାହିଁ। ଆଉ କୌଣସି ଆର୍ଥିକ ସହାୟତା ଏ ଅପୂରଣୀୟ କ୍ଷତି ଭରଣା କରିପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଶୁକ୍ରବାର ମୁଣ୍ଡଳି ବ୍ୟାରେଜଠାରେ ଫସିଥିବା ଏକ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ର ବୋଟ୍ ଓଲଟି ପଡ଼ିଥିଲା। ଆଉ ଯେଉଁଥିରେ ଓଟିଭି ରିପୋର୍ଟର ଅରିନ୍ଦମ ଦାସ ଓ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଥିଲେ। ଆଉ ପରବର୍ତ୍ତୀ ସମୟରେ ଏକ ଦେଶୀ ଡଙ୍ଗା ସାହାଯ୍ୟରେ ଅରିନ୍ଦମଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ପହଞ୍ଚିବା ପୂର୍ବରୁ ହିଁ ଅପରକୁ ଚାଲିଯାଇଥିଲେ ଅରିନ୍ଦମ। ଆଉ ଅନ୍ୟପଟେ କ୍ୟାମେରାମ୍ୟାନ୍ ପ୍ରସନ୍ନ ସିହ୍ନାକୁ ଗୁରୁତର ଭାବରେ ଆଇସିୟୁରେ ଭର୍ତ୍ତି କରାଯାଇଥିବା ଏସ୍ସିବି ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଆଉ ଅରିନ୍ଦମଙ୍କ ଅକାଳ ମୃତ୍ୟୁ ନେଇ ଖବର ମିଳିବା ପରେ ଓଡ଼ିଆ ଗଣମାଧ୍ୟମରେ ଶୋକର ଛାୟା ଖେଳିଯାଇଛି। ତେବେ କ୍ରାଇମ୍ ରିପୋର୍ଟର ଭାବରେ କ୍ୟାରିୟର ଆରମ୍ଭ କରି ଜଣେ ନିର୍ଭୀକ, ଦୁଃସାହସିକ ଭାବରେ ଖବର ସଂଗ୍ରହ କରୁଥିବା ଏଭଳି ଜଣେ ସାମ୍ବାଦିକଙ୍କୁ ଆଜି ଓଡ଼ିଆ ସାମ୍ବାଦିକତା ଜଗତ ହରାଇଛି। ଆଉ ସେହିଭଳି ଏହି ବୋଟ୍ ଦୁର୍ଘଟଣାରେ ଜଣେ ଓଡ୍ରାଫ କର୍ମଚାରୀ ନିଖୋଜ ଅଛନ୍ତି। ତାଙ୍କୁ ଖୋଜାଖୋଜି କାମ ଜାରି ରହିଥିବା ବେଳେ ଉଦ୍ଧାର ଓଡ୍ରାଫ କର୍ମଚାରୀଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆଉ ଅରିନ୍ଦମଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ଏହା ଅପୂରଣୀୟ କ୍ଷତି ଅଟେ। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।